ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 2024-25 ଶିକ୍ଷାବର୍ଷର ଶେଷ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବା PTM ବୈଠକ ପାଇଁ ନୂଆ ଚିଠି ଆସିଯାଇଛି। ବୈଠକରେ କ'ଣ ସବୁ ଆଲୋଚନା ହେବ, ଯେଉଁ ମିଟିଂ ହେବ, ମିଟିଂରେ କ'ଣ କ'ଣ ସବୁ ଆଲୋଚନା କରାଯିବ ଏବଂ ସବିଶେଷ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା, ଆମର ଯେଉଁ PTM ମିଟିଂଟା ହେବ, ଫୋର୍ଥ PTM meeting ହେବ, PTM parent teacher meeting ହେବ, ଫୋର୍ଥ, 4 ନମ୍ବରର ଶେଷ ଚଳିତ ବର୍ଷର। ତ ଏଥିରେ କ'ଣ କ'ଣ ସବୁ ଡିସ୍କସନ୍ କରାଯିବ ଏବଂ ଶିକ୍ଷକମାନଙ୍କ ପାଇଁ କ'ଣ ଅଛି, ପିଲାମାନଙ୍କ ପାଇଁ କ'ଣ ଅଛି, ଆମେ ତାକୁ ଡିଟେଲ୍ସ ସେଠି ବୁଝିବା, ଦେଖିବା କ'ଣ କ'ଣ ଜିନିଷ ସବୁ ଅଛି। ତେଣୁ ଚାଲନ୍ତୁ, ଏଠି ଲାଷ୍ଟକୁ ଆମେ ବହୁତ ଜିନିଷ ଦେଖିବା। ତ ଏଠି ଲେଖା ଥାଏ, କିନ୍ତୁ ସମସ୍ତେ ଟିକେ ବୁଝିବା, ଡିସ୍କସନ୍ କଲେ ଆମେ ଜାଣିପାରିବା ବହୁତ ଜିନିଷ। ତ ଏଠି ବର୍ଷକୁ ଯେଉଁ ଚଳିତ ବର୍ଷ ଅଛି, ଚଳିତ ଶିକ୍ଷାବର୍ଷରେ ଟୋଟାଲ ଆମର କେତୋଟି ଥିଲା ନା ଚାରିଟି ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ପାଇଁ କୁହାଯାଇଥିଲା, ମାନେ ଚାରିଟା ପାଇଁ ଡିସ୍କସନ୍ ପାଇଁ ଆୟୋଜନ କରାଯାଇଥିଲା, ସ୍ଥିରକୃତ କରାଯାଇଥିଲା। ପ୍ରଥମଟା ହେଇଥିଲା 2/4/2024ରେ ହେଲା। ତାପରେ ଦ୍ୱିତୀୟଟା ହେଇଥିଲା 10/8ରେ, ତୃତୀୟଟି ହେଇଥିଲା 30/11ରେ ଏବଂ ଚତୁର୍ଥଟା ହେବ କେତେ ଆମର 11/1/2025 ଶନିବାର ଦିନ ହେବ। ଜାନୁଆରୀ 11, 2025 ଶନିବାର ଦିନ ଆମର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏଠାରେ କ'ଣ କ'ଣ ସବୁ ଡିସ୍କସନ୍ କରିବା, ଚାଲନ୍ତୁ ଦେଖିବା। ତେଣୁ ପ୍ରଥମେ ଆମେ ଅଭିଭାବକମାନଙ୍କୁ ସ୍ୱାଗତ ଭାଷଣ ଆପଣମାନେ ଦେଇ ଦେଇକି ସ୍ୱାଗତ କରିଦେବେ। ତାପରେ କ'ଣ କରିବେ ନା ଦ୍ୱିତୀୟତଃ ଆମର ଯେହେତୁ ଆଗକୁ ସମେଟିଭ୍ ଏକ୍ଜାମ୍ ଆସୁଛି, ସମେଟିଭ୍ 2 ଏକ୍ଜାମ୍ ବା ଯେଉଁଟା କହୁଛନ୍ତି ବାର୍ଷିକ ପରୀକ୍ଷା ଆସୁଛି, ତ ବାର୍ଷିକ ପରୀକ୍ଷା ପାଇଁ ପିଲାମାନଙ୍କ ଯେହେତୁ ଚାପମୁକ୍ତ ହେବେ, କାହିଁକିନା ବାର୍ଷିକ ପରୀକ୍ଷାରେ ପିଲାମାନେ ବହୁତ ପ୍ରକାରର ଅସୁବିଧାରେ ପଡ଼ନ୍ତି, ବହୁତ ପିଲା ଟେନସନରେ ଥାନ୍ତି, କେମିତି ପରୀକ୍ଷା ଯିବ, କ'ଣ ହେବ। ମେନ୍ ହେଲା ଚାପମୁକ୍ତ ପରୀକ୍ଷା କେମିତି ହେବ, ତା ସହିତ ଡିସ୍କସନ୍ କରିବା, ଲାଷ୍ଟକୁ ସେଇଟା ଅଛି। ଏବଂ ସମାପ୍ତି ସୂଚକ 1ରେ ପିଲାମାନଙ୍କର ଉପଲବ୍ଧି କ'ଣ ଅଛି, ଅର୍ଥାତ୍ ଆପଣମାନଙ୍କର ଯେଉଁ ହାଫ୍ ଇୟରଲି ପରୀକ୍ଷା ବା ଟେଷ୍ଟ ପରୀକ୍ଷା ହେଇଛି, ସେ ହାଫ୍ ଇୟରଲି ବା ଟେଷ୍ଟ ପରୀକ୍ଷାରେ ପିଲାମାନଙ୍କର କେମିତି ପିଲାମାନେ ତା ସହ ଭଲ କରିଛନ୍ତି କି କେଉଁଠି ଲାକୁନା ଅଛି, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ପିଲାଙ୍କର, ତାକୁ ପିଲାଙ୍କ ଅଭିଭାବକଙ୍କ ସାଙ୍ଗରେ ଡିସ୍କସନ୍ କରିବେ ଏବଂ ତାଙ୍କୁ ବୁଝାଇବେ ଯେ କେମିତି ପିଲାମାନଙ୍କୁ ଦେଖାଚାହାଁ କରିବେ, ପିଲାମାନଙ୍କ ଉପରେ ଷ୍ଟ୍ରେସ୍ ଦେବେ ନାହିଁ। ତ ସମାପ୍ତି ସୂଚକ ଆକଳନ, ଅଭିଭାବକମାନଙ୍କର ଭୂମିକା କ'ଣ ଅଛି, ଏଠି ବିଭିନ୍ନ କଥା ଲେଖା ହେଇଛି। ତେଣୁ ଯେହେତୁ ପିଲାମାନେ ଏବେ ବହୁତ ଟେନସନରେ ଥିବେ, ଷ୍ଟ୍ରେସ୍ରେ ଥିବେ, ତେଣୁ ପିଲାମାନଙ୍କୁ ବୁଝିବା ନିହାତି ଭାବରେ ଦରକାର। ତ ଏଠି ପିଲାମାନେ ଲେଖା ହେଇଛି ଦେଖନ୍ତୁ, ଆମ ଧୈର୍ଯ୍ୟର ସହିତ ପିଲାମାନଙ୍କୁ ବୁଝିବା ଏବଂ ସାହାଯ୍ୟ ସହଯୋଗ କରିବା। ତେବେ ପରୀକ୍ଷା ସମୟରେ ଘରେ ଶାନ୍ତ ପାଠପଢ଼ାର ଏକାଗ୍ରତା ଆସିବା ପାଇଁ ପରିବେଶ ସୃଷ୍ଟି କରିବା। ପିଲାମାନେ ଯେହେତୁ ଆନୁଆଲ ପରୀକ୍ଷା ଦବ, ତେଣୁ ଏଠି କ'ଣ କରାଯିବ ନା ପିଲାମାନଙ୍କ ପାଇଁ ଗୋଟେ ଶାନ୍ତ ପରିବେଶ ସୃଷ୍ଟି କରାଯିବ। ତାପରେ ଆଉ କ'ଣ କରାଯିବ ଦେଖନ୍ତୁ ନା ପିଲାମାନଙ୍କ ପରୀକ୍ଷା ସମୟରେ ଚାପ ଯୋଗୁଁ ଅସଜଡ଼ା ହେଇକି ଜିନିଷ ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣମାନେ ସେଠି ତାକୁ ତାଗିଦ କରିବେ ନାହିଁ, ତାଙ୍କୁ ଫ୍ରିଲି ଛାଡ଼ିବେ। ସେମାନେ ଯେମିତି କରୁଛନ୍ତି ମାସେ 2 ମାସ ପାଇଁ ତାଙ୍କୁ ଫ୍ରିଲି ଛାଡ଼ିବେ। ଯଦି ଜଗିବାର ଥିଲା ଆଗରୁ ଆପଣମାନେ ଜଗିଥାନ୍ତେ, ପ୍ରଥମରୁ ଜଗିଥାନ୍ତେ, ତାହେଲେ ପିଲା ଆହୁରି ଭଲ କରିଥାନ୍ତେ। ତେଣୁ ମାସେ 2 ମାସରେ ପିଲାମାନଙ୍କୁ ଫ୍ରି ଛାଡ଼ିବେ, ସେ ଯାହା କରିବାର ଥିବ କରିବେ। ବାପା ମାଙ୍କ ତରଫରୁ କୌଣସି ବାଧ୍ୟ ବାଧକତା ନଥିଲେ ମଧ୍ୟ ପିଲାମାନେ ବ୍ୟତିବ୍ୟସ୍ତ ଚାପର ଶିକାର ହୋଇଥାନ୍ତି। ତେଣୁ ଆପଣମାନେ ସ୍ନେହ ସହଯୋଗ କରିବେ ପିଲାମାନଙ୍କୁ। ପିତାମାତା ହିସାବରେ ପିଲାର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଦୃଷ୍ଟି ଦେବେ, ଯେମିତି ପିଲା ଖାଉଛି ନା ନାହିଁ, ଠିକ୍ ଟାଇମରେ ଶୋଉଛି ନା ନାହିଁ, ପଢ଼ୁଛି ନା ନାହିଁ, ଟିକେ ନଜର ରଖିବେ। ପ୍ରତ୍ୟେକ ଛାତ୍ରଛାତ୍ରୀ ପରସ୍ପର ଠାରୁ ଭିନ୍ନ ହୋଇଥାନ୍ତି, ଯେହେତୁ ଇଣ୍ଡିଭିଜୁଆଲ ଡିଫରେନ୍ସ ସମସ୍ତଙ୍କର ଅଛି। ତେଣୁ କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ମୂଲିଆ ବି ହେବ, କିଏ ଦୋକାନୀ ହେବ। ତେଣୁ ଆପଣମାନେ କହିପାରିବେନି କି ସେ ଡାକ୍ତର ହେଉଛି, ତୁ ବି ଡାକ୍ତର ହେଇଯିବୁ, ସେ 90% ରଖୁଛି, ସେ ବି ତୁ ବି 90% ରଖିବା ପାଇଁ ପଢ଼। ସେଇ କାମଟା ଆଗରୁ କରିଥାନ୍ତେ ପିଲାଦିନୁ। ତେଣୁ ଏବେ କିଛି କଲେ ହେବନି। ଏବେ ଆପଣ ଚୁପଚାପ ହେଇ ଖାଲି ନଜର ରଖିବେ, ଖାଉଛି ପିଉଛି ନା ନାହିଁ, ପାଠ ଟିକେ ଯାହା ପଢ଼ୁଛି ପଢ଼ୁଛି। ପ୍ରେସର କିଛି ଦେବେ ନାହିଁ ପିଲାମାନଙ୍କୁ, ଅନ୍ୟ ପିଲା ସହିତ ତୁଳନା କରିବେ ନାହିଁ। ହେଇଗଲା ଦ୍ୱିତୀୟ ଏଜେଣ୍ଡା ଗଲା। ତୃତୀୟ ଏଜେଣ୍ଡାରେ ପିଲାମାନଙ୍କୁ ପାଠରେ ଆଗକୁ ନେବା ପାଇଁ ପିତାମାତାଙ୍କର କ'ଣ ଭୂମିକା ଅଛି। ଯେମିତି ଇଏ ତ ଗଲା ଆମର ଫର୍ମେଟିଭ୍ ଏକ୍ଜାମ୍, ସମେଟିଭ୍ ସରି, ଯେଉଁ ଆମର ଆନୁଆଲ ଏକ୍ଜାମ୍ ପାଇଁ ପିଲାମାନଙ୍କ ପ୍ରସ୍ତୁତି। ତାପରେ ଏଠି ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ଆରମ୍ଭ ହୋଇଛି। ନିପୁଣ ଓଡ଼ିଶା କ'ଣ ନା ତାଙ୍କର କ'ଣ କ'ଣ ଜିନିଷ ସେଠି ହେଉଛି ନା TLM ତିଆରି ହେଉଛି, ବିଭିନ୍ନ ପ୍ରକାରର ପାଠପଢ଼ାର ଢାଞ୍ଚା ଦିଆଯାଉଛି, ମାସିକର ମାନ ନିର୍ଦ୍ଧାରଣ ହେଉଛି, ୟୁନିଟ୍ ଟେଷ୍ଟ ଏସବୁ ହେଉଛି। ଦୀକ୍ଷା ପୋର୍ଟାଲରେ ଲଞ୍ଚ କରାଯାଇଛି, ପିଲାମାନଙ୍କ ପାଇଁ ଅଛି, ଟିଚରମାନଙ୍କ ପାଇଁ ଅଛି, ବିଭିନ୍ନ ପ୍ରକାର ଭିଡ଼ିଓ ଅଛି।
ଇ ଯାଦୁଇ ପେଡ଼ିରେ ଗେମ୍ ସବୁ ଅଛି, ଭାଷା ଗଣିତରେ ପିଲାମାନେ ପଢ଼ିବେ, ଖେଳିକି ପଢ଼ିବେ। ତ ଏଇସବୁ ଜିନିଷ ଅଛି। ଆପଣମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିପୁଣ ଓଡ଼ିଶା ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ତାପରେ ଇଏ ଗଲା, ଥାର୍ଡ଼ ପଏଣ୍ଟଟା ଗଲା। ତାପରେ ପିଲାଙ୍କ ପାଠପଢ଼ା ପ୍ରତି ଆପଣମାନେ ଆଗ୍ରହ ସୃଷ୍ଟି କରିବେ। କେମିତି ନା ଅଭିଭାବକମାନେ ଆଗ୍ରହ ସୃଷ୍ଟି କରିବା ପାଇଁ ପିଲାଙ୍କ ସହିତ ଆଲୋଚନା କରିବେ, କ'ଣ ଭଲ ହେଇଛି, କ'ଣ ଭଲ ହେଇନି, ପଢ଼ିବା ପାଇଁ ଉତ୍ସାହିତ କରିବେ। ପିଲା ରୁଚି ଯଦି ବି ନଥିବ, ତାକୁ ଗପ ଗୀତ ମାଧ୍ୟମରେ ନେବେ, ବିଭିନ୍ନ ପ୍ରକାର ଫନ୍ ଆକ୍ଟିଭିଟି ଦ୍ୱାରା କରିବେ। ଶିକ୍ଷଣ ସାମଗ୍ରୀ ବ୍ୟବହାର, TLM ବ୍ୟବହାର କରିବେ, ଭିଡ଼ିଓ ଦେଖାଇ ପାରିବେ, ଷ୍ଟୋରି ଦେଖାଇ ପାରିବେ, ଏଇ ଜିନିଷ ଏମିତି ହେଇଛି, ମୋଟିଭେଟ୍ କରିବେ ପିଲାଙ୍କୁ, ତୁ ସବୁ କରିପାରିବୁ। ତ ଏଇସବୁ ଜିନିଷ ଆପଣମାନେ ତାକୁ କରେଇବେ। ଗପ ଗୀତ ଶୁଣେଇବେ, ସରଳ ପ୍ରଶ୍ନ ପଚାରିବେ, ପିଲା କାର୍ଯ୍ୟକୁ ପ୍ରଶଂସା କରିବେ। ଯାହା ପିଲା କରୁଛି, ଆପଣ ଯଦି ଖରାପ କରୁଛି, ତାକୁ ବୁଝେଇକି କହିବେ, ଏଇ ଜିନିଷଟା ଏମିତି କଲେ ଭଲ ହବ। ଡାଇରେକ୍ଟ ଆପଣ ତାକୁ ମନା କରିପାରିବେ ନାହିଁ। ତାପରେ ଆପଣଙ୍କର ଶିକ୍ଷକଙ୍କ ସହ ଆଲୋଚନା କରନ୍ତୁ, ଏଇ ଯାଦୁ ପେଡ଼ି ଦୀକ୍ଷା ପୋର୍ଟାଲ ବ୍ୟବହାର କରିବେ। ତାପରେ ଆମର ହେଉଛି ମେନ୍ ହେଉଛି କ'ଣ, 4 ନମ୍ବର ହେଉଛି ଛାତ୍ରଛାତ୍ରୀମାନଙ୍କର ଆପାର ଆଇଡି ପ୍ରସ୍ତୁତି। ଏଇଟା ବହୁତ ପ୍ରକାରର କାମ ମିଟିଂ ହେଇଗଲାଣି ଆଗରୁ। ତ 30/9ରେ ମଧ୍ୟ ହେଇଥିଲା, 30/11ରେ ମଧ୍ୟ ହେଇଥିଲା, ହେଲା। 30/9ରେ କେବଳ ନବମ ଦଶମ, 30/11ରେ କୁହାହେଲା ପ୍ରଥମରୁ ଅଷ୍ଟମ ପୁଣି କରାଯିବ, ହେଲା। ତ ୟୁଡାଇସ୍ ପୋର୍ଟାଲ ଆପାର ଆଇଡି ଗୋଟେ ଆଇଡି ତିଆରି କରାଯାଉଛି, ଯେଉଁଟା ଏଜୁକେସନାଲ ଆଇଡି, 12 ନମ୍ବର ବିଶିଷ୍ଟ ଗୋଟେ ଏଜୁକେସନାଲ ଆଇଡି ତିଆରି ହେବ, ଯେଉଁଥିରେ ସବୁ ପିଲାଙ୍କର ପୁରା ଏଜୁକେସନାଲ ଡାଟା ହିଷ୍ଟ୍ରି ସେଇଥିରେ ରହିବ। ତେଣୁ ଆପଣମାନେ ସମସ୍ତେ କ'ଣ କରିବେ ନା ଗାର୍ଡ଼ିଆନ ମାନଙ୍କୁ କହିବେ, ଯେଉଁମାନେ ଦେଇନଥିବେ କନସେଣ୍ଟ ଫର୍ମ ଦେବେ। କନସେଣ୍ଟ ଫର୍ମଟା ଆପଣମାନେ ସେଇଠୁ ମଧ୍ୟ ସିଗ୍ନେଚର କରିକି ରଖିପାରିବେ, ଆଧାର କାର୍ଡ଼ ରଖିପାରିବେ ଏବଂ ତାଙ୍କର ଆପାର ଆଇଡି ପ୍ରସ୍ତୁତ କରିବେ। 5 ନମ୍ବର ହେଉଛି ପିଲାଙ୍କର ମାନସିକ ଚାପ ଦୂରୀକରଣ କରିବେ। ତ ମାନସିକ ଚାପ ଦୂରୀକରଣ ପାଇଁ କ'ଣ କ'ଣ ଆପଣମାନେ କରୁଛନ୍ତି, କିଛି କରୁଛନ୍ତି ନା ନାହିଁ? ସମାପ୍ତି ସୂଚକ ଆକଳନ 2 ବା ସମେଟିଭ୍ ଆସେସମେଣ୍ଟ 2 ଯେଉଁ ଅଛି ବା ଆନୁଆଲ ପରୀକ୍ଷା ବା ବାର୍ଷିକ ପରୀକ୍ଷା ଯେଉଁ ହେଉଛି, ପିଲାମାନେ କେମିତି ଫ୍ରିଲି ରହିବେ, ସେମାନେ ସେଥିପ୍ରତି ଧ୍ୟାନ ଦେବେ। ପରୀକ୍ଷାକୁ ବୋଝ ବୋଲି ଭାବିବେ ନାହିଁ। ପରୀକ୍ଷାରେ ବିଭିନ୍ନ ପ୍ରକାର ଯେଉଁ ଚାପ ନିଅନ୍ତି, ସେ ଚାପରୁ ଟିକେ ଦୂରେଇ ରହିବେ। ପିଲାମାନଙ୍କୁ କହିବେ କି ଯାହା ପଢ଼ିଛ ସେୟା ଲେଖିବ, ଅଧିକା ଚିନ୍ତା କରିବା ଦରକାର ନାହିଁ। ତେଣୁ ଏଠି ପିଲାମାନେ ଚିଡ଼ଚିଡ଼ା ହେଇଯାଆନ୍ତି, ଅନ୍ୟମନସ୍କ ହେଇଯାଆନ୍ତି। ତେଣୁ ଏଠି ପିଲାମାନଙ୍କୁ ବୁଝେଇବାର ଅଛି ଏବଂ ପିଲାମାନଙ୍କୁ ମାନସିକ ଚାପରୁ ଦୂରେଇ ରଖିବାର ଅଭିଭାବକଙ୍କର ଦାୟିତ୍ୱ ବେଶୀ ଅଧିକା ଥାଏ। ତ ଅଭିଭାବକମାନେ କ'ଣ କରିବେ ନା ତା ପିଲାମାନଙ୍କୁ ଧୈର୍ଯ୍ୟର ସହିତ ଶୁଣିବେ, ଦେଖିବେ କ'ଣ କ'ଣ ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି, ତାଙ୍କୁ ଶିକ୍ଷକଙ୍କ ସହିତ ଆଲୋଚନା କରିବେ, ଅନ୍ୟ ସହିତ ତୁଳନା କରିବେ ନାହିଁ, କାହିଁକିନା ଯେକୌଣସି ପିଲା ଅନ୍ୟ ପିଲାଙ୍କ ଠାରୁ ଅଲଗା ହେଇଥାଏ। ତାପରେ ଆମର ଆଉ କ'ଣ ଅଛି ଦେଖିଦେବା। କେବେ ନେଗେଟିଭ କମେଣ୍ଟ ଦେବେ ନାହିଁ, ହେଲା। ତାପରେ ପିଲା ସହିତ ଏଠି ବଢ଼ିଆ ଜିନିଷଟା ଲେଖା ହେଇଛି, ମୁଁ କରିପାରିବି, ମୁଁ ନିଶ୍ଚୟ କରିପାରିବି ଇତ୍ୟାଦି ପିଲାମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବେ। ପିଲା ସହିତ କିଛି ସମୟ କଟାଇବାକୁ ଚେଷ୍ଟା କରିବେ। ଯେମିତି ଆପଣମାନେ ନିଜେ ଟିଭି, ମୋବାଇଲ, ହ୍ୱାଟ୍ସଆପ୍ ଭିତରେ ଯଦି ପଶିଯିବେ, ଇନଷ୍ଟାଗ୍ରାମ ରିଲ୍ସ ଦେଖିବେ, ତାହେଲେ ପ୍ରୋବ୍ଲେମ୍ ହେବ। ତେଣୁ ପିଲାମାନଙ୍କ ସହିତ ମିଶିକି ଆପଣମାନେ ଡିସ୍କସନ୍ କରିବେ, କେଉଁଠି କ'ଣ ପ୍ରୋବ୍ଲେମ୍ ରହିଲା, କେମିତି ପିଲାମାନଙ୍କୁ ତାଙ୍କର ଷ୍ଟ୍ରେସ୍ ଫ୍ରି କରିହେବ। ତାପରେ ଆଉ କ'ଣ ଅଛି ନା ଡ୍ରପ୍ ଆଉଟ୍ ହ୍ରାସ କରିବା ପାଇଁ ପିଲାମାନେ ଯେଉଁମାନେ ପାଠପଢ଼ା ଅଧାରୁ ଛାଡ଼ି ଦେଉଛନ୍ତି, ଯଦି 6ରୁ 14 ବର୍ଷ ହେଇଥିବେ ତାହେଲେ ସ୍କୁଲକୁ ଆସିବେ। ଯଦି 15ରୁ 18 ବର୍ଷ ହେଇଥିବେ ତାହେଲେ ଓପନ୍ ସ୍କୁଲ ଅଛି, ପ୍ରତି ବ୍ଲକରେ ଗୋଟେ ଗୋଟେ ଓପନ୍ ସ୍କୁଲିଂ ବ୍ୟବସ୍ଥା କରାଯାଇଛି, ସେଠିକି ଯିବେ। ନହେଲେ ଯଦି ଅଲଗା କେଉଁଠି ଥିବେ, ସେମାନେ ହଷ୍ଟେଲରେ ରହିକି ମଧ୍ୟ ପଢ଼ିପାରିବେ। ତାପରେ ଏବେ ଗୋଟେ ଲଞ୍ଚ କରାଯାଇଛି ପରୀକ୍ଷା ପେ ଚର୍ଚ୍ଚା। ୟାକୁ ସମସ୍ତେ ଛାତ୍ରଛାତ୍ରୀ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ କରିବେ, ଅଭିଭାବକ ମଧ୍ୟ ପଞ୍ଜୀକରଣ କରିବେ। ଭିଡ଼ିଓ ଆଭେଲେବୁଲ୍ ଅଛି, ପରୀକ୍ଷା ପେ ଚର୍ଚ୍ଚାରେ କେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ ତା ଉପରେ ଦେଖିପାରିବେ। ଏବଂ ଡିସେମ୍ବର 14 ତାରିଖରୁ ଆରମ୍ଭ ହେଇଛି, ଜାନୁଆରୀ 14 ପର୍ଯ୍ୟନ୍ତ ଚାଲୁ ରହିବ। ତ ଏଇଠି ପିଲାମାନଙ୍କର କେମିତି କ'ଣ ହବ, ଭାବ ବିନିମୟ କରିବେ, ପରୀକ୍ଷାରେ କେମିତି ଷ୍ଟ୍ରେସ୍ ଫ୍ରି ରହିବେ, ହେଲା। ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେବ, ଆପଣମାନେ ସମସ୍ତେ ଦେଖିବେ। ତାପରେ ବିଦ୍ୟାଳୟ ବିକାଶ ଯୋଜନା ବା ଆମର ଯେଉଁ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ହେଉଛି, ପ୍ରତି ବର୍ଷ ସେଇଟା ଇୟରଲି ହୁଏ। ପ୍ରତି ଇୟରରେ କ'ଣ କ'ଣ ଆପଣମାନେ ଡେଭଲପମେଣ୍ଟ ପ୍ଲାନ୍ କରିଛନ୍ତି, ତାକୁ ନିଜେ କରିବେ ସ୍କୁଲରେ ଏବଂ ତାକୁ ନେଇକି ପଠେଇବେ, କେଉଁଠି ଅଫିସକୁ ପଠେଇବେ ଗୋଟେ କପି। ନବମଟା ହେଉଛି କ'ଣ ନା 9 ନମ୍ବର ହେଉଛି ଅଭିଭାବକ ଠାରୁ ବିଦ୍ୟାଳୟର ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କ'ଣ କ'ଣ ପ୍ରସ୍ତାବ ନେଉଛନ୍ତି, ଅଭିଭାବକମାନେ ଆଉ କ'ଣ କ'ଣ ପ୍ରସ୍ତାବ ଦେଉଛନ୍ତି, ଆଉ କ'ଣ ହେବା ଦରକାର। ତ ଏଇଠି ଆପଣମାନେ ପ୍ରସ୍ତାବ ନେବେ ଏବଂ ତାକୁ ସେ ଅନୁସାରେ କାମ କରିବାକୁ ଚେଷ୍ଟା କରିବେ। ଲାଷ୍ଟକୁ ଧନ୍ୟବାଦ ଅର୍ପଣ କରିକି ସଭାକୁ ସାଙ୍ଗ କରିବେ। ଧନ୍ୟବାଦ।